ଏକାଦଶାହ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ଧରିତ୍ରୀ ସ୍ୱାଇଁ, ଓସ୍ତପୁର ଗ୍ରାମ ପଞ୍ଚାୟତ, ଗ୍ରାମ ପଟ୍ଟନାୟକ ସାହି, କେନ୍ଦ୍ରାପଡ଼ା। ବୋଉ, ଚାହୁଁ ଚାହୁଁ 11-12 ଦିନ ବିତିଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଶୋକସନ୍ତପ୍ତ ସ୍ୱାମୀ ଚୈତନ୍ୟ ସ୍ୱାଇଁ, ପୁଅ ବୋହୂ ବିଜୟ, ଉର୍ମିଳା, ଅକ୍ଷୟ, ଶ୍ରମିଳା, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ଝିଅ ଜ୍ୱାଇଁ ପ୍ରମିଳା, ଅକ୍ଷୟ, ମହଲା, ମିଞ୍ଜୁ, ଅତୁ, ରଘୁଆ, ବେଙ୍ଗ, ପ୍ରମୋଦ, ଭାରତୀ, ପୁତୁରା, ପୁତୁରା ବୋହୂ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ଅଭୟ, ମଞ୍ଜୁ, ବାବୁଲା, କନ୍ନି, ନାତି ନାତୁଣୀ ସନ୍ତୋଷ, ବୁବୁ, ବୁନୁ, କାଳିଆ, ବଳିଆ, ମୁନ୍ନା, କାହ୍ନା, ବବଲୁ, ବାବୁ, କାବୁଲୁ, ଶମ୍ଭୁ, ରିଙ୍କୁ, ଚିଙ୍କୁ, ପିଜନ, ପିକୁନ, ରୀତିଶ, ସୁନି, ରୋନି, ରୋଜି, ରୋମି, ଆନି, ରାନୀ, ମୀରା, ଲକି ସ୍ୱାଇଁ ପରିବାର ବର୍ଗ ଏବଂ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ବୃନ୍ଦ।
ପଟ୍ଟାମୁଣ୍ଡାଇ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଏଭଳି ଅବରୋଧ କରାଯାଇଛି। ପାତ୍ରପୁର ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ପୁରା ଗ୍ରାମବାସୀ। କାହାକୁ ସହଜରେ ଏ ଘଟଣା ବିଶ୍ୱାସ ହେଉନାହିଁ। ଯେଉଁ ପୁଅ ପୁରା ପରିବାର ପୋଷୁଥିଲା, ସମସ୍ତଙ୍କ ଦୁଃଖ ସୁଖ ବୁଝୁଥିଲା, ସେଇ ପୁଅର ଚାଲିଗଲା ଜୀବନ। ଆଉ ସମସ୍ତେ ଦୌଡ଼ି ଆସି ଏଭଳି ଦେଖିଥିଲେ ଏ ଦୃଶ୍ୟ। ଆଜି ଦିନ 11ଟା ସମୟରେ ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ପ୍ରଜ୍ଞା ପ୍ୟାଲେସ୍ ନିକଟରେ ଏକ ଦ୍ରୁତଗାମୀ ହାଇୱା ଧକ୍କାରେ ଏ ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ ଯାହା ଜଣାପଡ଼ିଛି, ଯୁବକ ହେଉଛନ୍ତି ଆଳି ଥାନା ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ଅଭିରାମ ମଲ୍ଲିକଙ୍କ ପୁଅ ବଣ୍ଟି ମଲ୍ଲିକ। ତେବେ ଦୁର୍ଘଟଣା ପରେ ବଣ୍ଟିକୁ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଦେଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବଣ୍ଟିର ମୋଟରସାଇକେଲ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ପଡ଼ିଥିଲା। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ସେପଟେ ଉତ୍ତ୍ୟକ୍ତ ଲୋକେ ପତ୍ରପୁର ସେତୁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଦୁର୍ଘଟଣାରେ ମୃତ ଯୁବକଙ୍କୁ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ରାସ୍ତାରୋକ ଯୋଗୁଁ ଶହ ଶହ ଯାନବାହନ ଉଭୟ ପଟ୍ଟାମୁଣ୍ଡାଇ ଓ ଆଳିପଟୁ ରାସ୍ତାରେ ଅଟକି ରହିଥିବା ବେଳେ ତେବେ ଘଟଣା ମିଳିବା ଯାଏଁ ରାସ୍ତାରୁ ହଟିବୁ ନାହିଁ। ତେବେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା ଅବରୋଧ କଲା ପରେ ଶୁଣିବାକୁ ମିଳିଛି, ଏବେ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଛନ୍ତି ପରିବାର ଲୋକେ।